ଗଜପତି ଜିଲ୍ଲା ଆର୍ ଉଦୟଗିରି ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଶିଶୁ ମନ୍ଦିର ପରିସରରେ ଓଟିଭିର ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ଆର୍ ଉଦୟଗିରି ସାମ୍ବାଦିକ ସଂଘର ସଭାପତି ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶୋକ ସଭାରେ ପ୍ରଥମେ ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ସଂଘର ଉପସଭାପତି ମୁନା ଖାନ କହିଥିଲେ ଯେ ସ୍ୱର୍ଗତ ଅରିନ୍ଦମ ଦାସ ଜଣେ ନିର୍ଭୀକ, କର୍ମଠ ଓ ଦାୟିତ୍ୱବାନ ସାମ୍ବାଦିକ ଭାବେ ପରିଚିତ ଥିଲେ। ସେ ବନ୍ୟା, ବାତ୍ୟା ଓ ମାଓବାଦୀ ଘଟଣା ସମ୍ପର୍କିତ ଖବରଗୁଡ଼ିକୁ ଗ୍ରାଉଣ୍ଡ ଜିରୋରୁ ଯାଇ ଲାଇଭ୍ କଭରେଜ କରୁଥିଲେ। କମ୍ ବୟସରେ ସାମ୍ବାଦିକତା କ୍ଷେତ୍ରରେ ବେଶ୍ ନାଁ ଅର୍ଜନ କରିବା ସହ ଦର୍ଶକଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେହିଭଳି ସଂଘର ସଭାପତି ଜ୍ଞାନରଞ୍ଜନ ଷଡ଼ଙ୍ଗୀ କହିଥିଲେ ଯେ ଅରିନ୍ଦମ ସବୁବେଳେ ଖବର ପଛରେ ଲୁଚି ରହିଥିବା ସତ୍ୟତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଦେବାଶିଷ କାର୍ଜୀ, ପୁଲହ କୁମାର ରାୟ, ନାରାୟଣ ପାଇକ, ପବିତ୍ର ସାହୁ, ମିହିର ମାଳି, ସନ୍ତୋଷ କୁମାର ପାଲ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଅରିନ୍ଦମଙ୍କ ପରିବାର ପ୍ରତି ସମବେଦନା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷରେ ସଂଘର ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।